ନିର୍ବାଚନ ସରଗମ ନିଶ୍ଚିତ ଭାବେ ରହିଛି ଏବଂ ବିଜୁ ଜନତା ଦଳର ହେଭି ୱେଟ୍ ନେତା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କର ଏଇଟା ଶଙ୍ଖର ଗଡ଼। ଆସନ୍ତୁ ବୁଝିବା କେମିତି ଭାବରେ ଏପଟେ ରହିଛି ରଣନୀତି ଏବଂ କେମିତି ଭାବରେ ବିଜୟ କରିବେ, ତାଙ୍କର କ'ଣ ଏଜେଣ୍ଡା ରହିଛି, ଏ ଗଡ଼ଭୁଆ ଅଞ୍ଚଳର କେମିତି ଭାବରେ ଭୋଟରମାନଙ୍କୁ ସେମାନେ ଆକର୍ଷଣ କରୁଛନ୍ତି। ଆମେ ବୁଝିବା ଶୋଭାଗିନୀ ମହାପାତ୍ରଙ୍କ ଠାରୁ, ଯିଏକି ଇଏ ବିଜୁ ଜନତା ଦଳର ସଭାନେତ୍ରୀ ଅଛନ୍ତି, ତା ସହିତ ଏ ଅଞ୍ଚଳର ଜଣେ ଜଣାଶୁଣା ଚେହେରା, ଚର୍ଚ୍ଚିତ ଚେହେରା, ସମାଜସେବୀ। ତାଙ୍କର ବୁଝିବା ଯେ କ'ଣ ତାଙ୍କର ପ୍ଲାନିଂ ରହିଛି, କ'ଣ ଏଜେଣ୍ଡା ରହିଛି ଏବଂ ଲୋକମାନଙ୍କୁ କ'ଣ କହିକିରି ଭୋଟ ହାସଲ କରିବେ ଏବଂ ବିଜୟ ମୁକୁଟ ଶ୍ରୀମତୀ ଛୁରିଆଙ୍କୁ ପିନ୍ଧେଇବେ। ଆସନ୍ତୁ ବୁଝିବା। ଆପଣ ନାଁଟା?
ଶୋଭାଗିନୀ ମହାପାତ୍ର।
ଆପଣ ଲୋକମାନଙ୍କୁ କାଣା ମୁର୍ଦା ଦେଉଛନ୍ତି, କାଣା ଜଣାଉଛନ୍ତି ଯେ ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି ବୋଲିକି?
ଲୋକ ତ ନିଜେ ଜାଣିପାରୁଛନ୍ ଯେ ଶଙ୍ଖ ଚିହ୍ନ କାଣା, ବିଜୁ ଜନତା ଦଳ କାଣା, ଓଡ଼ିଶାରେ ବିକାଶ କାଣା, ନାରୀ ସଶକ୍ତିକରଣ କାଣା। ସେ ଗୋଟେ ମା ପେଟରେ ଭ୍ରୂଣରୁ ଆରମ୍ଭ କରି 14 ବର୍ଷ ଯାଏ ନବୀନ ସରକାର କାଣା କଲେ, ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ଘରେ ଘରେ ଯାଇକି ସେ ଲୋକଙ୍କ ମତ ନେଉଛନ୍, ବୁଝୁଛନ୍। ଆମ ଗୋଡ଼ଭୁଆ ଅଞ୍ଚଳର କାଣା, ପୁରା ବରଗଡ଼ ପଶ୍ଚିମାଞ୍ଚଳର ସେ ଯେତେବେଳେ ସେ ବିକାଶର ମନ୍ତ୍ରୀ ଥିଲେ, ସେ ବୟନଶିଳ୍ପ ମନ୍ତ୍ରୀ ଥିବାରୁ ଆଜି ବି ସେ ଥାର୍ଡ଼ ନମ୍ବର ଟାଇମ୍ରେ ବି ସେ ଆସିକିରି ଆମ ସାମ୍ନାରେ ସମସ୍ତ ଦୁଃଖ ସୁଖ ବୁଝିକି ଯାଇଛନ୍। ତାପରେ ଆମେ ସ୍ନେହାଙ୍ଗିନୀ ମ୍ୟାଡ଼ାମକୁ ଭୋଟ ଦେବାର ଲାଗି ଇଚ୍ଛୁକ ଥିଲେ ଯେ କି ସମସ୍ତଙ୍କ ସେ ମତ ବୁଝିପାରସନ୍, ନାରୀମାନଙ୍କୁ ସମସ୍ତଙ୍କୁ ସେ ସବୁବେଳେ ସାମ୍ନା କରୁଛନ୍।
ଏଥର ନିର୍ବାଚନରେ ବିଜୁ ଜନତା ଦଳ ଏଇ ଅଞ୍ଚଳରେ, ଏଇ କନଷ୍ଟିଚୁଏନ୍ସିରେ ୱିନ୍ କରିବ କି?
Sure, sure.
କେମିତି ଭାବରେ ଆଶା ରଖିଛି? କାହିଁକି ଆପଣ ଚିନ୍ତାଧାରା ହେଲା ଯେ ୱିନ୍ କରିବ ବୋଲି?
ଚିନ୍ତା ହେଲା ଯେ କି ସେ ସମସ୍ତଙ୍କ ଦୁଃଖ ବୁଝୁଛନ୍। ନେକ୍ସଟ ଟାଇମ୍ ସେ ଆସନ୍ତା 5 ବର୍ଷ ବି ସେ ବୁଝିବେ। ସେ ଆସିଲେ ଆମ ସବୁ ଦୁଃଖ ଦୂର ହେବ ଆମେ ଚାହୁଁଛୁ। ନବୀନ ପଟ୍ଟନାୟକ ବା ସ୍ନେହାଙ୍ଗିନୀ ଛୁରିଆ, ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ଯେହେତୁ ଗୋଟେ ନାରୀଟିଏ, ସେ ନାରୀମାନଙ୍କୁ ଭଲ କରି ବୁଝିପାରୁଛନ୍, ସମସ୍ତଙ୍କର ଦୁଃଖ ବୁଝୁଛନ୍। ଗାଁ ଗାଁ ଯାଇକିରି ଗଲି କନ୍ଦି ବୁଝିକିରି ସମସ୍ତଙ୍କର ମତ ନେଇକିରି ଆମେ ଚିନ୍ତା କରି ଏବେ ଆମେ ମାନେ ସିଓର ଅଛୁ ଯେ କି ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ଲୋକଙ୍କର ମତ, ହଁ।
ଲୋକମାନଙ୍କଠୁ ଖବର ମିଳୁଛି ଯେ ବିଜୁ ଜନତା ଦଳର ହେଭି ୱେଟ୍ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବିଭିନ୍ନ ଗାଁକୁ ଯାଇକି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତାହା ପ୍ରଶଂସାଯୋଗ୍ୟ ଅଟେ। ଆପଣ କେତେ ଖୁସି ଲାଗୁଛି ଯେ ବିଜୁ ଜନତା ଦଳରେ ଆପଣ ରହିକିରି ଆପଣ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି, ବହୁତ ଖୁସି ଯେ କି ବିଜୁ ଜନତା ଦଳରେ ଥାଇକିରି ଆମେ ଯଦି ମ୍ୟାଡ଼ାମଙ୍କ ସାଙ୍ଗେ ରହିକିରି ଆଗକେ ଆଉ କିଛି କରିପାରମୁ, ସେଥିଲାଗି ଆମେ ମ୍ୟାଡ଼ାମକୁ ଜିତାବା ଲାଗି ଆମେ ଅଗ୍ରସର।
ଆମେ ତାଙ୍କଠୁ କଥା ନେଉଥିଲା ଯେ କେମିତି ଭାବରେ ବିଜୁ ଜନତା ଦଳକୁ ସପୋର୍ଟ କରୁଛନ୍ତି, ତାଙ୍କର କ'ଣ ରଣନୀତି ରହିଛି ଏବଂ ବିଜୁ ଜନତା ଦଳକୁ କେତେ ପସନ୍ଦ କରୁଛନ୍ତି, ସେ ବିଷୟରେ ତାଙ୍କର ମତାମତ ରଖୁଥିଲେ। ଆମେ ଆଉ ଜଣଙ୍କଠୁ ବୁଝିବା, ଗୋଟେ ମାଆଙ୍କୁ ଗୋଟେ ବୁଝିବା ଯେ କି ଭୋଟର ଏ ଅଞ୍ଚଳର ସେ ଭୋଟ ଦେଉଛନ୍ତି, ତାଙ୍କୁ ବୁଝିବା ଯେ କେଉଁ ଦଳକୁ ସେ ଭୋଟ ଦେବେ ଏବଂ ତାଙ୍କର କ'ଣ ମତାମତ ଜଣେଇବା। ଆପଣଙ୍କ ନାଁଟା?
ଶକୁନ୍ତଲା।
କାହାକେ ଭୋଟ ଦେବ?
ମ୍ୟାଡ଼ାମ।
କେନ୍ ମ୍ୟାଡ଼ାମ କି? କେନ୍ ଚିହ୍ନରେ?
ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନ। ଗୋଟେ ମାନେ ସ୍ଲୋଗାନଟେ ଦେଲ ଶଙ୍ଖ ଚିହ୍ନ ଉପରେ ସମସ୍ତେ।
କହ।
ସ୍ନେହାଙ୍ଗିନୀ ଛୁରିଆ ସ୍ନେହାଙ୍ଗିନୀ ଛୁରିଆ ଶଙ୍ଖ ଚିହ୍ନ।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଶଙ୍ଖ ଚିହ୍ନ।
କହୁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଏଥର ବିଜୟୀ ନିଶ୍ଚିତ ହେବ ବୋଲି ତାଙ୍କର ଆଶା ରଖିଛନ୍ତି। ଆମେ ବୁଝିବା ଏ ଗୋଡ଼ଭୁଆ ପଞ୍ଚାୟତର ପିଏସ୍ଙ୍କ ଠାରୁ ଯେ ସେ କ'ଣ କହୁଛନ୍ତି, ତାଙ୍କର କ'ଣ ସପୋର୍ଟ ରହିଛି, କେମିତି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କ କଥା ବୁଝିବା। ଆପଣଙ୍କ ନାଁଟା?
ସଞ୍ଜୀବ। ମୁଁ ଗୋଡ଼ଭୁଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆପଣ କାଣା ଯୋଜନା ରଖିଛନ୍ ଯେ ଲୋକଙ୍କ ପାଖକୁ କେନ୍ ମାଧ୍ୟମରେ ଯାଉଛନ୍, କେନ୍ତା ମେଣ୍ଟାଲିଟି ନେଇକି ଯାଉଛନ୍ ଆଉ ଲୋକଙ୍କର ଉତ୍ତର କାଣା ଦଉଛନ୍ ଯେ କେନ୍ ଦଳକେ ସପୋର୍ଟ କର୍ମୁ ବୋଲି କହୁଛନ୍, ତାଙ୍କର କାଣା ରହିଛି ଆଶା?
ସବୁବେଳେ ସ୍ନେହାଙ୍ଗିନୀ ଛୁରିଆ ଆମର ଅତାବିରା ବ୍ଲକରେ ସବୁ ଘର ଘରକେ ଯାଇକରି ସେ କିଛି ବି ଅସୁବିଧା ହେଲା, କାହାରି ଡକ୍ଟର ମେଡ଼ିସିନ କାମ ଦରକାର ହେଲା, କିଛି ବି କାହାର ଆକ୍ସିଡେଣ୍ଟ ହେଲା କି କାହାରି ଭତ୍ତା ହେଲା, କାହାରି ଲାଟ୍ରିନ୍ ନାଇନ, କାହାରି ଇନ୍ଦିରା ଆବାସ ନାଇନ, ସବୁ କାମ ସେ ତଦାରଖ କରିକି କରୁଛନ୍ତି।
ଏଥର ନିଶ୍ଚିତ ଭାବରେ ଏଇ ଅଞ୍ଚଳରୁ ମାନେ ବିଜୟ ମୁକୁଟ ପିନ୍ଧିବ ବୋଲି ଆପଣ ଆଶା ରଖିଛନ୍ତି?
ପୁରା 100% ସିଓର।
ଆପଣ ବିଜୁ ଜନତା ଦଳରେ ରହି କେତେ ଖୁସି ଲାଗୁଛି?
ମୋତେ ତ ବହୁତ ଖୁସି, 110%।
କେତେଟା ସିଟ୍ ନେବ ବୋଲି ଓଡ଼ିଶା ଆଶା କରୁଛନ୍ ଆପଣ?
ଓଡ଼ିଶାରେ 120।
120। ବରଗଡ଼ରେ କେତେଟା ଆସିବ ବୋଲି ଆଶା ରଖୁଛନ୍ତି?
ବରଗଡ଼ରେ କ୍ଲିନ୍ ସୁଇପ୍।
ହଁ, ବିଜୁ ଜନତା ଦଳର କାଳିଆ ଯୋଜନା, ପିଠା କାର୍ଯ୍ୟକ୍ରମ, ଏଇଟା ସବୁ ଗ୍ରାମାଞ୍ଚଳରେ ପ୍ରଭାବ କିଛି ପଡ଼ିବ ବୋଲି ଆଶା ରଖିଛନ୍ ଆପଣ?
ସେଥିର୍ଲାଗି କିଛି ପ୍ରଭାବ ନାଇଁ ପଡ଼େ। ବହୁତ ଲୋକ ପାଇସାରିଲେନ, କିଛି କମ୍ ଲୋକ ପାଇବେ। ସେ ବି ମାନେ ନବୀନ ପଟ୍ଟନାୟକ ଭରସା କରୁଛନ୍ କି ସେ ଜିନିଷଟା ପଡ଼ବା ବୋଲିକି।
ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଲାଗି ବିଜୁ ଜନତା ଦଳ କାଣା ସବୁ ଯୋଜନା ରଖିଛି?
ଯୋଜନା ବହୁତ ଜିନିଷ ଅଛି, ଯେନ୍ଟାକି 15-15 ହଜାର ଟଙ୍କା ଇହାଦେ ସବୁ ମାନଙ୍କୁ ହେଟା ଅଛି, ଆର 3 ଲକ୍ଷ ଟଙ୍କା ଛାଡ଼ୁଛି ତାହାକୁ, ସେ ଜିନିଷଟା ଅଛି।
ଇଏ ଥିଲା ଅତାବିରା ନିର୍ବାଚନ ମଣ୍ଡଳୀ ବିଷୟରେ ଆମେ ବୁଝୁଥିଲୁ ଏବଂ ବିଭିନ୍ନ ଗାଁରୁ ତାଙ୍କର ଆମେ ଲାଇଭ୍ କରୁଥିଲୁ ଯେ ତାଙ୍କର ମତାମତ ରଖୁଥିଲୁ ଯେ ମନ୍ତ୍ରୀଙ୍କ କେତେ ସପୋର୍ଟ ରହିଛି, ବିଜୁ ଜନତା ଦଳକୁ ଅତାବିରା ନିର୍ବାଚନ ମଣ୍ଡଳୀ କେତେ ପସନ୍ଦ କରୁଛନ୍ତି, ତାହା ଆମେ ବୁଝୁଥିଲୁ। ବରଗଡ଼ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସ୍ନେହାଙ୍ଗିନୀ ଛୁରିଆ ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ ସ୍ନେହାଙ୍ଗିନୀ ମ୍ୟାଡ଼ାମ।
ଜିନ୍ଦାବାଦ। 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 ଆମର ଚିହ୍ନ। ଆମର ଚିହ୍ନ। ଜିନ୍ଦାବାଦ।